ଏ କି ଦାରୁଣ ଯନ୍ତ୍ରଣା! ବକିଲାରେ ଶୂଳ ଗନ ଗନ ଉଠେ, ଯାର ଜଳା ହୁଏ ନାହିଁ ଉପଶମ। ନା ନା, ଏଇ ତ ଜୀବନର ଲୀଳା ଅବସାଦ। ଶକୁନି, ଅସମ୍ଭାଳ କ୍ଷୁଧାର ପ୍ରବଳ ଯାତନା ବରଦାସ୍ତ ହବନି ଆଉ। ହସ୍ତପାଦ ମୋର ଥରାଇ ଦଉଛି। ଶକୁନି, ଶକୁନି।
ବାବା, ଏଇଥିରୁ କିଛିଟା ଖାଇଦିଅ ବାବା।
ଖାଇବି, ଅବଶ୍ୟ ଖାଇବି। ଖାଇ ଖାଇ ଚାଲିଯିବି ମୋର ଚଲା ପଥରେ। ଏଇ ସୁଦୂର ଆକାଶ ମତେ ହାତ ଠାରି ଡାକିଲାଣି।
ବାବା,
ମୁଁ ଆଉ ବଞ୍ଚି ପାରିବିନି।
ତମେ ସେମିତି କୁହ ନା ବାବା।
କିନ୍ତୁ ମୃତ୍ୟୁର କଳାର ଚକ୍ରରେ ପଡ଼ି ଗଲା କାଳେ କହିଯାଏ, ମନେ ରଖ ବାବା, ପିତୃ ଋଣ, ପିତୃ ଋଣ ସୁଝିବୁ ତୁ ଦିନେ। ପିତୃ ଋଣ, ପିତୃ ଋଣ ସୁଝିବୁ ତୁ ଦିନେ। ଶକୁନି, ମୁଁ ଚାଲି ଯାଉଛି। ପିତୃ ଋଣ ସୁଝିବୁ ତୁ ଦିନେ।
ନାହିଁ ରେ ନା।
ଚାଲି। ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି। ନାହିଁ ରେ ନାହିଁ, ଯାଇଛି ସେ ଚାଲି। ଆଉ।
ନା, ନା, ସେ ଆଉ ଫେରିବେ ନାହିଁ ଏ ନୀଳାମୟ ଜଗତକୁ। ଅନ୍ନ ବିହୁନେ ନିଷ୍ଠୁର ପାଷାଣ ଗୃହେ ମୋର ବଂଶଧର ଗଣ ନିପାତ ହୋଇଗଲେ। କେବଳ ସେଇ ଦନାଏ ଭାତ ଖାଇ ଏ ପର୍ଯ୍ୟନ୍ତ ବଞ୍ଚି ରହିଛି ଶକୁନି। ନିର୍ବାଦ ପ୍ରାଣଟିକୁ ବଞ୍ଚାଇ ରଖିଛି। ଶେଷରେ ମୋତେ ମଧ୍ୟ ଯିବାକୁ ହେବ ସେଇ ଚଲା ପଥ, ସେଇ ଚଲା ପଥ।
ପଥର ଗୃହ ମଧ୍ୟେ କିଏ ଅଛନ୍ତି ମହାତ୍ମା? ଦୟାକରି ପ୍ରସାଦ ଗ୍ରହଣ କରନ୍ତୁ।
କିଏ ତୁମେ ମା? ଆର୍ତ କଣ୍ଠେ କରୁଛ କ୍ରନ୍ଦନ। କିଏ ତ ନ ଆସିବ ଏ ପାଷାଣ ଗୃହେ।
ହେ ମହାତ୍ମା, ଆଜିକ ଦିନ ପାଇଁ ମୋ ଆୟୁଷ, ହୁଏତ କାଲି ମୁଁ ନଥାଏ।
ତାହେଲେ ତୁମେ କଣ ଅପରାଧ କରିଛ ମହିଳା?
ନା ମହାତ୍ମା, କେବଳ ରାଜା ହସିଦେଲେ ବୋଲି ମୁଁ ତାଙ୍କ ହସରେ ଖାଲି ଟିକେ ହସିଦେଲି।
ଅପରାଧ ନୁହେଁ ମହିଳା, ମୁଁ ତୁମକୁ ଶିଖାଇ ଦେଉଛି। କହିଦେବ ମୂର୍ଖ ଦୁର୍ଯ୍ୟୋଧନ ପାଶେ, ମୁଦ୍ରେ ତବ ଭାସମାନ ତରୁବଟ ଫଳ, ଆପଣ ଯେ ଅଟ ହାସ୍ୟେ ଉଠିଲେ ଉଲ୍ଲାସେ। ମନେ ରଖ ମହିଳା, ଯେପରି ବିସ୍ମରି ନ ଯାଅ, ସଠିକରେ କହିଦେବ ଦୁର୍ଯ୍ୟୋଧନ ପାଶେ।
ତେବେ ଗ୍ରହଣ କରନ୍ତୁ ଏଇ ଅନ୍ନଟିକ।
ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, ରକ୍ତର ବନ୍ୟା ଛୁଟାଇବ ତୋର କନକ ହସ୍ତିନାରେ। ଅକ୍ଷରେ ଅକ୍ଷରେ ନେବ କଂସହନ୍ତାର ପ୍ରତିଶୋଧ। ଅଲିଭା ଅକ୍ଷରେ ଲେଖିଦେବ ଏ ଶକୁନିର ମର୍ମନ୍ତୁଦ ଚକ୍ରାନ୍ତ। ହଁ, ମର୍ମନ୍ତୁଦ ଚକ୍ରାନ୍ତ। ବାବା, ବାବା।